ମୁଇଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମୋର୍ ଚ୍ୟାନେଲ୍କେ। ଆଜି 1 ତାରିଖ। ଆଜି ମୋର୍ ବହୁତ କାମ ଥିସି ଆଉ ଜଲ୍ଦି ରନ୍ଧାବଢ଼ାଟା ସାରି ଦେଇଛେଁ। ମୁଇଁ ଯେନ୍ଟା ଥିଲା ଘରେ ସେଟା ଝଟପଟ କରିଦେଇଛେଁ। ସେ ରେସିପି ଆପଣମାନଙ୍କୁ ସେୟାର କର୍ମି ପଛେ, ମୁଇଁ ରାନ୍ଧି ସାରିଲିନ। ତ ଆଜି ମୁଇଁ ଡୋର୍ ଟୁ ଡୋର୍ ଆମର୍ ଯାଇକିରି ଛତୁଆ ଆଉ ଅଣ୍ଡା, ତାପରେ ପ୍ରି ସ୍କୁଲ୍ ଛୁଆକର୍ ଡ୍ରାଏ ରାସନ୍ ସବୁ ଆଜି ବାଣ୍ଟବାର୍ ଅଛି। ତ ଡ୍ରାଏ ରାସନ୍ ବି ବାଣ୍ଟବାର୍ ଅଛି। ତ ଦେଖୁନ୍, ଏଇଟା ଆମର୍ ଗର୍ଭବତୀ ପ୍ରସୂତିମାନଙ୍କର ଲାଗି ବଡ଼ ପ୍ୟାକେଟ୍ ଛତୁଆ ଆଏସି ଆମର୍, ଆଉ ଏଇଟା ବାଦାମ ଲଡ଼ୁ ପ୍ୟାକେଟ୍ଟେ ଲେଖା। ଆଉ 7 ମାସରୁ 3 ବର୍ଷ ଛୁଆକର୍ ଲାଗି ଛତୁଆ ପ୍ୟାକେଟ୍ଟେ ଆଏସି, ସୁଜି ଆଏସି। ତ ଏମାନଙ୍କୁ ସମସ୍ତଙ୍କୁ ଗର୍ଭବତୀ ପ୍ରସୂତି ଆଉ 7 ମାସରୁ 3 ବର୍ଷ ଛୁଆକୁ ଆମକୁ 12 12ଟା ଅଣ୍ଡା ଦେବାକେ ପଡ଼୍ସି। ସେଟା ବି ଆଜି ଡୋର୍ ଟୁ ଡୋର୍ ଯାଇକି ଦେବାକେ ପଡ଼ବା। ତାପରେ ଆମର ପ୍ରି ସ୍କୁଲ୍ ଛୁଆ ଯେନ୍ମାନେ ଅଙ୍ଗନବାଡ଼ିକେ ପଢ଼ି ଯାଉଥିଲେ, ନାଇଁ ଯିବା, ତାଙ୍କୁ ବି ଆମର୍ ଡ୍ରାଏ ରାସନ୍ ବାଣ୍ଟବାର୍ ଅଛେ ଆଉ ସେଟା ବି ଦେବାକେ ପଡ଼ବା। ତ କାମଟା ଜଲ୍ଦି ପଟାବାକେ ପଡ଼ଲା ମତେ। ତାରପରେ ପ୍ରାକ୍ ବିଦ୍ୟାଳୟ ତ ମାନେ ଅଙ୍ଗନବାଡ଼ି ଛୁଆକର୍ ଆମର୍ ୟୁନିଫର୍ମ ଆଏସି ପ୍ରତିବର୍ଷ, ତାପରେ ଦୁଇ ପେୟାର ଆଏସି। ତ ସେଟା ବି ଯାଇକରି ଡୋର୍ ଟୁ ଡୋର୍ ଦେବାକେ କହିଛନ୍, ତ ସେଟା ବି ବାଣ୍ଟବାର୍ ଅଛେ। ତ ବହୁତ କାମ ଅଛେ। କାଲି ଅବଶ୍ୟ କହିଛନ୍, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅଛେ, ତ ସେ ଡ୍ରେସ୍ କୋଡ଼୍ଟା ତାମାନେ 2 ତାରିଖ ବାଣ୍ଟବାର୍ କହିଛନ୍। ଯେହେତୁ କାଲି ଆମର ମମତା ଦିବସ, VHND meeting ଅଛେ, ତ ବାଣ୍ଟି ନା ହୁଏ, ସେଥିଲାଗି ଆଜିକା ମୁଇଁ ଯାଇକି ଦେଇଦେମି ବୋଲି ଭାବୁଛେଁ। ଆଉ କାଲି ନା ହୁଏ, ଯେହେତୁ ମିଟିଂକେ ବି ଯିବାର ଅଛେ। ଆମର VHND ମିଟିଂରେ କାଣା ତ ହେସି ଆପଣମାନେ ଜାଣିଥିବେ। ଗର୍ଭବତୀମାନଙ୍କର ରେଜିଷ୍ଟ୍ରେସନ୍ ହେସି, ତାପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେସି, ଆଉ ଛୁଆମାନଙ୍କର ଓଜନ ହେସି, କେନ୍ ଛୁଆ କେନ୍ ଗ୍ରେଡ଼୍ରେ ପଢ଼ଲା, କେନ୍ ମାଆର କେନ୍ ପ୍ରୋବ୍ଲେମ୍ ଅଛେ, ସେ ସବୁ ବିଷୟରେ ହେସି। ଆମର୍ ସ୍ୱାସ୍ଥ୍ୟ ବାର୍ତ୍ତା ମାନେ ଦିଆଯାଏସି ବି। ଆଉ କାଲି ମୁଇଁ ସେନ୍କେ ଯିମି। ତ କାଲି ବି ଡ୍ୟୁଟି ଅଛେ, ଟିକେ କଡ଼ା ଡ୍ୟୁଟି ଅଛେ, ତ ସେଥିଲାଗି ଆଜି ଯେତ୍କି ପାର୍ମି ଆଜି ପଟେଇଦେମି। ତ ଛୁଆକର୍ ଡ୍ରାଏ ରାସନ୍ ବି ଯେହେତୁ ବାଣ୍ଟବାର୍ ଅଛି, ସେଟା ମତେ ବି ରେଡ଼ି କରବାର୍ ଅଛେ। ରନ୍ଧାବଢ଼ା ତ ସରିଗଲାନ, ତ ଥିଲା ଜିନିଷ୍ ସେଟା କରିଦେଇଛେଁ, ସେଟା ବି ସେୟାର କର୍ମି। ଆପଣମାନେ ନାଇଁ କହିବେ, ସାଧାରଣ ରେସିପି ହେଲେ ବି ସେୟାର କର୍ମି। ଆଉ ମୋର୍ ଚ୍ୟାନେଲ୍ରେ ମୁଇଁ ଯେନ୍ ଯେନ୍ଟା ବି ଛାଡ଼ୁଛେଁ, ରେସିପି ଛାଡ଼ୁଛେଁ କି କଥାବାର୍ତ୍ତା ହଉଛେଁ, କେନ୍ତା ଲାଗୁଛେ କହିବେ, ଲାଇକ୍ ଟେ କରବେ ଆଉ ଡିସଲାଇକ୍ ନା କରବେ। ଡିସଲାଇକ୍ ଯଦି ବି କରବେ କରୁନ୍, ହେଲେ ବାକି କମେଣ୍ଟରେ ଦେବେ କାଁକୁ ଡିସଲାଇକ୍ କଲେ, ଯେହେତୁ ମୁଇଁ ମୋର୍ ଭୁଲଟା ମୁଇଁ ବୁଝିପାରମି ଆଉ ସୁଧାରବାକେ ଚେଷ୍ଟା କର୍ମି। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ତେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏତ୍କି ଭିଡ଼ ଭାଡ଼ କାମ ଦେଇ ଥାଇକରି ବି ମୁଇଁ ଯେତ୍କି ବି ପାରୁଛେଁ, 5 ଦିନେ 7 ଦିନେ ଆପଣମାନଙ୍କର ନିକେ କିଛି ଗୋଟେ ସେୟାର କରୁଛେଁ। ଆଉ ତାହେଲେ ରହିଲି, ଧନ୍ୟବାଦ, ନମସ୍କାର। ଆଜି ଆମେ ବରି ଫୁଲା କର୍ମା, ଗୋଟେ ଛୋଟିଆ ରେସିପିଟେ ଏଇଟା, ବହୁତ ସହଜେ ଆଉ ବହୁତ ଝଟପଟ ହେଇଯାଏସି। ସେଥିର୍ଲାଗି ଆମକୁ ଦରକାର ଏଇଟା ହେଉଛି କଖାରୁ ବଡ଼ି, ଲେସୁନ୍ ଦେଖୁନ୍ ଛୋଟ ଛୋଟ କାଟି ଦେଇଛେଁ, ଶୁଖା ମିର୍ଚା ଆଉ ଖଟା ଲାଗି ତେତେଲ୍ ଟିକେ ରଖିଛେଁ, ଭୃସଙ୍ଗ ପତ୍ର ଆଉ ଫୁଟନ୍ ରଖିଛେଁ। ତାକୁ ମୁଁ କଡ଼େଇ ବସେଇ ଦେଇଛେଁ। କଡ଼େଇ ଗରମ ହେଇଗଲା ପରେ ତେଲ୍ ବି ଟିକେ ଦେଇ ଦେଇଛେଁ। ତ ଇହାନି ଆମେ ଫାଷ୍ଟ ଏ ବଡ଼ିକେ ଆମେ ଭାଜିଦେମା। ସୋରିଷ ତେଲ ନେଇଛେଁ, ସୋରିଷ ତେଲ ବି ଭଲ୍ ଲାଗ୍ସି। ବଡ଼ିକେ ଲାଲ୍କେ ଟିକେ ଭାଜିଦେମା। ଆମର୍ ବଡ଼ିଟା ଭାଜି ହେଇଗଲାନ, ଏଟାକେ ଆମେ ଅଲଗେଇ ଦେମା ଏନି। ଆଉ ଗୋଟେ ଚାମଚ ମୁଇଁ ତେଲ୍ ଦେଇଦେଲି। ତାରପରେ କୁଟକୁଟି କରି ଯେନ୍ କାଟିଛେଁ ଲେସୁନ୍କେ ଦେଇଦେମି। ଶୁଖା ମିର୍ଚାକେ ବି ଦୁଇ ଦୁଇ ଖଣ୍ଡ କରିଦେବେ, ହାତେ ପକେଇଦେବେ। ଆପଣଙ୍କର ଇଚ୍ଛା ଅନୁସାରେ ମିର୍ଚାଟା ଦେବେ। ଟିକେ ଟିକେ ଭାଜି ହେଇଗଲା ପରେ ଏନ୍ତା ସାଇଡ଼୍ କରିଦେବେ ଆଉ ଫୁଟନଟା ଦେଇଦେବେ। ଦେଖୁନ୍, ଫୁଟିଗଲା।
ତାରପରେ ଭୃସଙ୍ଗ ପତ୍ର ଦେଖୁନ୍, କେତେ ଜଲ୍ଦି ଝଟପଟ ଭୃସଙ୍ଗ ପତ୍ର ବି ଟିକେ ଭାଜି ହେଇଗଲା। ତାପରେ ମୁଇଁ ପାଣି ଦେଇଦେଲି। ପାଣି ଦେଇଦେଲି। ଯେହେତୁ ବଡ଼ିଟା ପାଣିକେ ସବୁ ସୋକ୍ କର୍ବା, ଟିକେ ଅଧିକା ପାଣି ଦେଇଦେବେ। ତାପରେ ତେତେଲଟା ମୁଇଁ ପକେଇଦେଲି। ତାପରେ ଆମେ ନୁନ୍ ଟିକେ ଦେଇଦେମା, ଅଧା ଚାମଚ ଆଗେ। ଯେହେତୁ ପାଣିଟା ଶୁଖିଯିବା, ବେଶୀ ନୁନ୍ ନାଇଁ ଦେବେ, ଲୁଣିଆ ହେଇଯିବା। ଟିକେ ଟିକେ ଜଷ୍ଟ ପାଣି ଥିବା। ଏଟାକେ ଆମେ ଆମ ସମ୍ବଲପୁରୀରେ ବରି ଫୁଲା କହେସୁଁ। ଦେଖୁନ୍, ତାପରେ ଆମେ ପାଣି ଯେହେତୁ ଫୁଟୁଛେ, ବଡ଼ିକେ ପକେଇଦେଲି। ବଡ଼ିଟା ସିଝିକରି ଫୁଲିଯିବା, ତ ସେଥିର୍ଲାଗି ତାର୍ ନାଁ ହେଇଛେ ବରି ଫୁଲା। ବହୁତ ଟେଷ୍ଟି ହେ। ଯେହେତୁ ଆମେ ତେତେଲ ପକେଇଛୁଁ, ଆପଣଙ୍କର ଇଚ୍ଛା ଅନୁସାରେ ଯେତେ ଖଟା ଖାଇସନ୍ ସେ ଅନୁସାରେ ଦେବେ। ଆମେ ଖଟା ମିର୍ଚା ଏଇଟା ଟିକେ ବେଶୀ ବେଶୀ ଖାଇସୁଁ, ତ ମୁଇଁ ଟିକେ ଯେନ୍ସି ରେସିପି ଦେଲେ ଟିକେ ବେଶୀ ବେଶୀ ଦଉଛେଁ, ଆପଣମାନେ ଦେଖୁଥିବେ। ତାର୍ ପାଣିଟା ପୁରା ସେ ଚାରୁ ପାଣି ଭଳିଆ ହେଇଛେ, ଖଟା ଖଟା ଲାଗ୍ବା। ଏ ପୁରା ଫୁଟି ଯାଇକିରି ବରି ଫୁଲିଗଲା ପରେ ଆମେ ଏଟାକେ ବନ୍ଦ କରିଦେମା। ଏତାର ଯେନ୍ ସୁପ୍ଟା ହେବା, ଦେଖୁନ୍, ଏଇଟା ବେଶୀ ଟେଷ୍ଟ ଆଏସି। ତ ରେଡ଼ି ହେଇଗଲା ଆମର୍ ବରି ଫୁଲା। ଏଟାକେ ଆମେ ବନ୍ଦ କରିଦେଇକିରି ଗୋଟେ ଗିନାରେ ବାହାର କରିଦେମା। ଦେଖୁନ୍, ଆମର୍ ବରି ଫୁଲା ରେଡ଼ି ହେଇଗଲା। ଆଉ ଦେଖିବେ, ବଡ଼ିଟା ସିଝିଯିବା ଆଉ ଫୁଲିଯିବା। ଦେଖୁନ୍, ଆଉ ପାଣିଟା ବି ସୋକ୍ କରିଦେଲା ସବୁ। ତ ଆପଣମାନଙ୍କୁ କେନ୍ତା ଲାଗଲା ବରି ଫୁଲା, ନିଶ୍ଚିତ ଭାବେ କମେଣ୍ଟ କରିବେ।